ରାଜ୍ୟରେ ଥିବା ପ୍ରତ୍ୟେକ କଲେଜ ପାଇଁ ଆସିଛି କିଛି ନୂଆ ଅପଡେଟ୍। ଯାହା ବି ଅପଡେଟ୍ ରହିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କ'ଣ ଏମିତି ଅପଡେଟ୍ ଆସିଛି, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିବା। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ଏଇ ଟାଇପର ନୂଆ ନୂଆ ଅପଡେଟ୍ ଆସୁଛି, ତାହା ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆସନ୍ତା 12 ତାରିଖରେ ଆଣ୍ଟି ରାଗିଂ ଦିବସ ଭାବେ ପାଳନ କରାଯିବ। ଅର୍ଥାତ୍ ଆସନ୍ତା ଅଗଷ୍ଟ 12 ତାରିଖରେ ପାଳନ ହେବାକୁ ଯାଉଛି ଆଣ୍ଟି ରାଗିଂ ଦିବସ। ତ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆଣ୍ଟି ରାଗିଂ ସପ୍ତାହ ଭାବେ ମଧ୍ୟ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପାଳନ କରିବେ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଚିଠି କରାଯାଇଛି। ଏହି ଅବସରରେ ସ୍ଲୋଗାନ, ବକ୍ତୃତା, ପ୍ରବନ୍ଧ ଲିଖନ, ଲୋଗୋ ଡିଜାଇନିଂ, ପୋଷ୍ଟର ମେକିଂ, ପଥପ୍ରାନ୍ତ ନାଟକ, ଫଟୋଗ୍ରାଫି ଓ କୁଇଜ ଆଦି ପ୍ରତିଯୋଗିତା ଆଣ୍ଟି ରାଗିଂ ଥିମ୍କୁ ନେଇ କରାଯିବ। ସୋସିଆଲ ମିଡିଆରେ ପ୍ରଚାର ମଧ୍ୟ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମକୁ ପୋଷ୍ଟ କରାଯିବ। ଶିକ୍ଷାନୁଷ୍ଠାନର ମୁଖ୍ୟ ଭିଡିଓ ମେସେଜ ପୋଷ୍ଟ କରିବେ। ପ୍ରତିଷ୍ଠାନ ନିଜ ୱେବସାଇଟ ଓ ସାମାଜିକ ଗଣମାଧ୍ୟମରେ ଏହାକୁ ଛାଡ଼ିବେ। କର୍ମଶାଳା, ସେମିନାର ଓ ଆଲୋଚନା କାର୍ଯ୍ୟକ୍ରମ ଆଦି କ୍ୟାମ୍ପସରେ କରାଯିବ। ସେଲ୍ଫି କର୍ଣ୍ଣର ମଧ୍ୟ କରାଯିବ। ନ୍ୟାସନାଲ କଣ୍ଟେଷ୍ଟ 2025ରେ ଭାଗ ନେବାକୁ ପିଲାଙ୍କୁ ଉତ୍ସାହିତ କରାଯିବ। ଏହାକୁ ଆଣ୍ଟି ରାଗିଂ ୱେବସାଇଟରେ ଦିଆଯାଇଥିବା ଲିଙ୍କରେ ଅପଲୋଡ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂକୁ ନେଇ କ୍ଷୁଦ୍ର ଫିଲ୍ମ ପ୍ରଦର୍ଶନ କରାଯିବ। ଏହି ସମସ୍ତ ମାର୍ଗଦର୍ଶିକା ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ତ ବର୍ତ୍ତମାନ ଯୋଉ ନୂଆ ଅପଡେଟ୍ ରହିଥିଲା, ନିହାତି ଭାବରେ ଆପଣ ପୁରାପୁରି ଡିଟେଲ୍ସରେ ବୁଝିପାରିଥିବେ। ତ ଏବେ ଆପଣ ଆଉ ଡେରି କାହିଁକି? ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। ତା ସହିତ ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରିନାହାନ୍ତି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଫଲୋ ଜଏନ୍ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.